ହାଏ ସାଙ୍ଗମାନେ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆମେ ଏବେ ଯାଉଛେ ଦୁର୍ଗା ଠାକୁର ଦେଖିବା ପାଇଁ। ଚାଲନ୍ତୁ ବୁଲତେ। ସାଙ୍ଗମାନେ, ଘରୁ ବାହାରିଲା ବେଳେ ଆମେ ସୁଟ୍ ନେଲେନି, କାହିଁକିନା ରାସ୍ତା ଅନ୍ଧାର ଅଛି, ତ ସୁଟ୍ ନେଲେନି। ଏଟା ଦେଖନ୍ତୁ ସାଙ୍ଗମାନେ, ରଙ୍ଗାରଙ୍ଗ ଡିଜେ ପାର୍ଟି ଲାଇଟ୍ ଦେଖନ୍ତୁ, ବହୁତ ଜବରଦସ୍ତ ହେଇଛି। ରାମ ହନୁମାନ ବି ତାଙ୍କର। ଏଟା ଦେଖନ୍ତୁ ସାଙ୍ଗମାନେ, ଝାଡ଼େଶ୍ୱର ମନ୍ଦିର ମେଢ଼ ଜବରଦସ୍ତ ହେଇଛି ନା? ଚାଲନ୍ତୁ ଭିତରକୁ ଯିବା, ଠାକୁର ଦେଖିବା। ଚାଲନ୍ତୁ, କିଭଳିଆ କରୁଛନ୍ତି ଠାକୁର। ସାଙ୍ଗମାନେ ଦେଖନ୍ତୁ, ମାଙ୍କ ମୂର୍ତ୍ତି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଝାଡ଼େଶ୍ୱର ମନ୍ଦିର, ଏଠି ସେଲ୍ଫି ନେବା ପାଇଁ କରାହେଇଛି। ସାଙ୍ଗମାନେ ଦେଖନ୍ତୁ, ଜବରଦସ୍ତ ଲାଇଟ୍ ଦେଖନ୍ତୁ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ନୂଆ ବଜାର ପରିବା ମାର୍କେଟ ମେଢ଼। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଯାଇଛି ସେ ଗଣେଶ ହାତ ଧରିବା ପାଇଁ, କିନ୍ତୁ ଜଗିଛି କେତେବେଳେ ଧରିବ। ତାର ଲାଷ୍ଟକୁ ଜୁହାର ହେଇ ପଡ଼ିଲା ଦେଖନ୍ତୁ। ମୋ ସାନ ପୁଅ ଏବେ ଉଠିଲା ସାଙ୍ଗମାନେ, ଶୋଇଯାଇଥିଲା। ଦେଖନ୍ତୁ ଆଖି ଦଳି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଯାଜପୁର ଏରିଆର ଠାକୁର ପହଞ୍ଚିଗଲା ଆମ ଘର ପାଖରେ ମେଢ଼। ଚାଲ ସାଙ୍ଗମାନେ, ଫାଇନାଲି ଆମର ବୁଲା ସରିଲା। ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲେ। 2 ଘଣ୍ଟା ବୁଲି ବୁଲି 8ଟାରୁ ବାହାରି ଗଲେ, ଏବେ ଆମେ ଆଇଲେ 10:30 ବେଳେ। ମାନେ କେତେ ଘଣ୍ଟା ବୁଲିଲେ ଜାଣିଥାଉ। ମାନେ ମୀନା ବଜାର ଗଲେ, କିନ୍ତୁ ସେଠି ବୁଲି ହେଲାନି, ଏତେ ଭିଡ଼। ଆଉ ଯେଉଁଠି ବି ଫାଙ୍କା ହେଲା ସେଇଠି ସେ ଠାକୁରକୁ ଦେଖିତେ ଯାଇଛେ। ତ ସେସବୁ ଆପଣ ଦେଖିବେ, ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରିବେ ସାଙ୍ଗମାନେ। ଦୁର୍ଗା ପୂଜା ମେଳାରେ କ'ଣ ନେଇକି ଆସିଛେ ଛୁଆମାନଙ୍କ ପାଇଁ, ଚାଲନ୍ତୁ। ସାନ ପୁଅର ବଡ଼ ପୁଅର କ'ଣ କ'ଣ ଅଣା ହେଇଛି, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କ'ଣ ବା ମୋ ବଡ଼ ପୁଅ ନେଇକି ଆସିଛି ଫ୍ୟାନ୍, ଆଉ ମୋ ସାନ ପୁଅର ଦେଖନ୍ତୁ ଗାଡ଼ି। ମୋ ସାନ ପୁଅ ତ ଶୋଇଯାଇଛି ଦେଖନ୍ତୁ। ମାନେ ଆମେ ବୁଲିବା, ସେ ଥକିବ, ଆଉ କ'ଣ ଅଛି ଦେଖି। ଟାଣା, ଏଇଟା ଦେଖନ୍ତୁ,
ଆଚାର କରିବ।
ଇଏ ହେଉଛି ଆଚାର, ଆପଣମାନଙ୍କର ହବ ବିଚାର। ଆପଣ ଆମ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ବଢ଼ିଆ ସେ କମେଣ୍ଟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛେ।